ଆଜିଠୁ ତାମିଲନାଡୁରେ ବିଜୟ ଯୁଗ ଆରମ୍ଭ। ତେବେ ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶେଷରେ ଆଜି ଅର୍ଥାତ୍ ରବିବାର ସକାଳ 10ଟା 22ରେ ଅଭିନେତାରୁ ରାଜନେତା ପାଲଟିଛନ୍ତି ଥଲାପତି ବିଜୟ। ଶେଷରେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ଥଲାପତି ବିଜୟ। ତେବେ ଗୋଟେ ପଟେ ସେ ସୁପରଷ୍ଟାର ଥିଲେ, ଏବେ ରାଜନୀତିରେ ନିଜର ପାରଦର୍ଶିତା ଦେଖାଇବେ। ତେବେ ରାଜ୍ୟପାଳ ରାଜେନ୍ଦ୍ର ଆର୍ଲେକର ତାଙ୍କୁ ଶପଥ ପାଠ କରାଇଥିଲେ। ଶପଥ ସମାରୋହ ଉତ୍ସବରେ ସେ ସ୍ପଷ୍ଟ ଭାବରେ ଭାବପ୍ରବଣ ହୋଇଯାଉଥିବା ଦେଖିବାକୁ ମିଳିଥିଲା। ତେବେ ବିଜୟଙ୍କ ପରେ ଟିଭିକେ ବିଧାୟକ ଥିରୁ ଏନ୍ ଆନନ୍ଦ ତାମିଲନାଡୁ ସରକାରରେ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ତେବେ ତାଙ୍କୁ ବିଜୟଙ୍କ ଜଣେ ନିକଟତମ ସହଯୋଗୀ ବୋଲି ବିବେଚନା କରାଯାଏ। ତେବେ ଏଠି କହି ରଖୁଛୁ, ବିଜୟଙ୍କ ଜଣେ ନିକଟତମ ସହଯୋଗୀ ଏବଂ ଭିଲ୍ଲିଭାକମ ନିର୍ବାଚନ ମଣ୍ଡଳୀର ପ୍ରତିନିଧିତ୍ୱ କରୁଥିବା ବିଧାୟକ ଆଧାବ ଅର୍ଜୁନ ତୃତୀୟ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ସେ ବାସ୍କେଟବଲ ଫେଡେରେସନର ସଭାପତି ଭାବରେ ମଧ୍ୟ କାର୍ଯ୍ୟ କରନ୍ତି। ସେ ଡିଏମକେର କାର୍ତ୍ତିକ ମୋହନଙ୍କୁ ପରାସ୍ତ କରିଥିଲେ। ତେବେ ଟିଭିକେ ସାଧାରଣ ସମ୍ପାଦକ ଅରୁଣ ରାଜ ଚତୁର୍ଥ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ସେ ତିରୁଚେଙ୍ଗୋଡ ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ତାଙ୍କର ବ୍ୟାପକ ପ୍ରଶାସନିକ ଅଭିଜ୍ଞତା ମଧ୍ୟ ଅଛି, ଯାହା ବିଜୟଙ୍କ ସରକାର ପାଇଁ ଲାଭଦାୟକ ସାବ୍ୟସ୍ତ ହେବ ବୋଲି ମଧ୍ୟ ଆଶା କରାଯାଉଛି। ତେବେ ତାମିଲଗା ଭେଟ୍ରି ଯେମିତିକି କାଝାଗମ ସଭାପତି ବିଜୟଙ୍କୁ, ଟିଭିକେର ସଭାପତି ବିଜୟଙ୍କୁ ସରକାର ଗଠନ ପାଇଁ ଆବଶ୍ୟକ ସଂଖ୍ୟା ସଂଗ୍ରହ କରିବାକୁ ଏହାରି ମଧ୍ୟରେ 5 ଦିନ ବିତିଗଲା। ତେବେ ଯଦିଓ ବିଜୟ ତାମିଲନାଡୁରେ ଅର୍ଥାତ୍ ବିଜୟଙ୍କ ପାର୍ଟି ଟିଭିକେ ଜିତିଥିଲା, କିନ୍ତୁ ଯେଉଁ ସରକାର ଗଢ଼ିବା ପାଇଁ ଯେଉଁ ମ୍ୟାଜିକ୍ ନମ୍ବର ଯାହାକି 118, ତାହା ତାଙ୍କ ପାଖେ ନଥିଲା, କାରଣ ସେ 108ଟି ଆସନରେ ବିଜୟ ହୋଇଥିଲେ। କିନ୍ତୁ ଏଇ ଆସନକୁ ଆଉ ବାକି ଅବଶିଷ୍ଟ ଆସନକୁ ସଂଗ୍ରହ କରିବାକୁ 5 ଦିନ ସମୟ ଲାଗିଗଲା। ରାଜ୍ୟପାଳଙ୍କ ସହ ଚାରୋଟି ବୈଠକ ଏବଂ ସମ୍ଭାବ୍ୟ ଅଂଶୀଦାରଙ୍କ ସହ ଅନେକ ପର୍ଯ୍ୟାୟ ମେଣ୍ଟ ଆଲୋଚନା ମଧ୍ୟ ଚାଲିଥିଲା। ପ୍ରାୟ 60 ବର୍ଷ ମଧ୍ୟରେ ତାମିଲନାଡୁରେ ଏହି ପ୍ରକାରର ପ୍ରଥମ ଘଟଣା ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ବିଜୟଙ୍କ ଦଳକୁ 2 ବର୍ଷ ପୂର୍ବେ ଗଠିତ ହୋଇଥିଲା ଏହି ଦଳ ଏବଂ ଚଳିତ ବର୍ଷ ଅନୁଷ୍ଠିତ ତାମିଲନାଡୁକୁ ବିଧାନସଭା ନିର୍ବାଚନରେ ଆଗୁଆ ଭାବରେ ଉଭା ହୋଇଥିଲା ବିଜୟଙ୍କ ଟିଭିକେ ଦଳ। ଏହା ରାଜନୀତିର, ଯେମିତିକି ରାଜନୀତିରେ ଆମେ ଯଦି କହିବା, ତାମିଲନାଡୁ ବିଧାନସଭା ଆସନ ହେଉଛି ସର୍ବମୋଟ 234ଟି ଆସନ, ଆଉ ଏହା ମଧ୍ୟରୁ 108ଟିରେ ଜିତିଥିଲେ ସୁପରଷ୍ଟାର ବିଜୟ ବା ଥଲାପତି ବିଜୟ। କିନ୍ତୁ ବହୁମତ ପାଇଁ ଆବଶ୍ୟକ ଥିଲା 118 ଆସନ, ଯାହା ହାସଲ କରିବାରେ ବିଫଳ ହୋଇଥିଲେ ସୁପରଷ୍ଟାର ଥଲାପତି ବିଜୟ। ତେବେ ବିଜୟ ପାଞ୍ଚଟି ବିଧାନସଭା ଆସନ ଥିବା ଡିଏମକେର ସହଯୋଗୀ କଂଗ୍ରେସର ସମର୍ଥନ ପାଇଥିଲା ଏବଂ ତାପରେ ପରେ ବୁଧବାର ସେ ରାଜ୍ୟପାଳ ରାଜେନ୍ଦ୍ର ଆର୍ଲେକରଙ୍କୁ ମଧ୍ୟ ଭେଟି ସରକାର ଗଠନ ପାଇଁ ଦାବି କରିଥିଲେ। ତଥାପି ତାଙ୍କୁ ଅତିରିକ୍ତ ସମର୍ଥନ ଆବଶ୍ୟକ ଦରକାର ପଡୁଥିଲା, କିନ୍ତୁ ତାପରେ ପରେ ଅନ୍ୟ ଦଳଗୁଡ଼ିକ ସହିତ ତାଙ୍କର ଆଲୋଚନା ହୋଇଥିଲା ଏବଂ 51 ବର୍ଷୀୟ ଅଭିନେତାରୁ ରାଜନେତା ପାଲଟିଥିବା ଏହି ବ୍ୟକ୍ତି ଗୁରୁବାର ରାଜ୍ୟପାଳଙ୍କୁ ପୁଣି ଥରେ ଭେଟିଥିଲେ, କିନ୍ତୁ ତାଙ୍କୁ ବୁଝାଇବାରେ ବିଫଳ ହୋଇଥିଲେ ଯେ ତାଙ୍କ ପାଖରେ ସରକାର ଗଠନ କରିବା ପାଇଁ ଆବଶ୍ୟକ ସଂଖ୍ୟା ଗରିଷ୍ଠତା ନାହିଁ ବା ସଂଖ୍ୟାଗତ ଶକ୍ତି ଅଛି ବୋଲି ସେ ବୁଝାଇଥିଲେ। କିନ୍ତୁ ବୈଠକ ପରେ ରାଜଭବନରେ ଏକ ବିବୃତ୍ତି ଜାରି ମଧ୍ୟ କରାଯାଇଥିଲା। ବୈଠକ ସମୟରେ ମାନ୍ୟବର ରାଜ୍ୟପାଳ ସ୍ପଷ୍ଟ କରିଥିଲେ ଯେ ତାମିଲନାଡୁ ବିଧାନସଭାରେ ସରକାର ଗଠନ ପାଇଁ ଆବଶ୍ୟକ ବହୁମତର ସମର୍ଥନ ଏପର୍ଯ୍ୟନ୍ତ ପ୍ରମାଣିତ ହୋଇନାହିଁ। ତେବେ ସରକାର ଗଠନ ପାଇଁ ତାଙ୍କ ପ୍ରୟାସକୁ ଏକ ବଡ଼ ଉତ୍ସାହ ପ୍ରଦାନ କରିଥିଲେ ବିଜୟ। ଶୁକ୍ରବାର ଦୁଇଟି ବାମପନ୍ଥୀ ଦଳ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସିପିଆଇ ଏବଂ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ସିପିଆଇଏମ୍ଙ୍କ ସମର୍ଥନ ମଧ୍ୟ ହାସଲ କରିଥିଲେ ବିଜୟ। ତାପରେ ପରେ ପ୍ରତ୍ୟେକ ଦୁଇଟି ଆସନ ଜିତିଥିଲେ। ଯେହେତୁ ବିଜୟ ଦୁଇଟି ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଥିଲେ ଏବଂ ତାଙ୍କୁ ଗୋଟିଏ ଆସନ ଖାଲି କରିବାକୁ ପଡ଼ିବ, ତେଣୁ ମେଣ୍ଟର ମୋଟ ସଂଖ୍ୟା 116 ଥିଲା। ଏହା ଏକ ସରଳ ବହୁମତ ପାଇଁ ଆବଶ୍ୟକ ଯେମିତିକି 118 ବିଧାନସଭା ଆସନ, ମ୍ୟାଜିକ୍ ନମ୍ବର ଥିଲା 118, ତାଠାରୁ ଦୁଇ କମ୍ ପଡ଼ୁଥିଲା। କିନ୍ତୁ ବିଜୟ ଶୁକ୍ରବାର ରାଜ୍ୟପାଳଙ୍କୁ ପୁଣି ଥରେ ଭେଟିଥିଲେ, କିନ୍ତୁ ଅତି କମରେ 118 ବିଧାୟକଙ୍କ ଲିଖିତ ସମର୍ଥନ ପ୍ରଦାନ କରିବାରେ ସର୍ତ୍ତ ପୂରଣ କରିପାରିନଥିଲେ ବିଜୟ। ସାରା ଦିନ ଧରି ଚାଲିଥିବା ଆଲୋଚନା ପରେ ସିପିଆଇ ଏବଂ ସିପିଆଇଏମ୍ ଅଭିନେତା ରାଜନେତାଙ୍କ ନେତୃତ୍ୱରେ ଦଳକୁ ସେମାନଙ୍କର ସମର୍ଥନ ପ୍ରଦାନ କରିଥିଲେ। ଡିଏମ୍କେର ଆଉ ଏକ ସହଯୋଗୀ ଦଳରେ ମଧ୍ୟ ତାପରେ ପରେ ତାଙ୍କୁ ସମର୍ଥନ ଜଣାଇଲେ, ବିଜୟଙ୍କୁ ସମର୍ଥନ ଦେଲେ, ଯାହା ମୋଟ ସଂଖ୍ୟା 118କୁ ବୃଦ୍ଧି ପାଇଲା। ଏବଂ ଡିଏମ୍କେ ନେତୃତ୍ୱାଧୀନ ମେଣ୍ଟର ଆଉ ଏକ ଅଂଶ ଭାରତୀୟ ୟୁନିୟନ ମୁସଲିମ ଲିଗ୍ ଯେମିତିକି ଏହା ବିଜୟକୁ ସମର୍ଥନ କରିବେ ବୋଲି ଗୋଟେ ଗ୍ରୀନ୍ ସିଗ୍ନାଲ ଦେଲେ ବା ସଂକେତ ଦେଲେ। ଏହି ମେଣ୍ଟ ବର୍ତ୍ତମାନ 120 ବିଧାୟକଙ୍କ ସମର୍ଥନ ପ୍ରାପ୍ତ କରିଛି। ଯେହେତୁ 120 ବିଧାୟକଙ୍କ ଯେମିତିକି ସମର୍ଥନ ମିଳିଲା, ଯେମିତିକି ମ୍ୟାଜିକ୍ ନମ୍ବର ଥିଲା 118, କିନ୍ତୁ ଆଉ 2 ଆସନ ମଧ୍ୟ ତାଙ୍କୁ ଯେମିତିକି ସମର୍ଥନ କରାଗଲା, ସେମାନେ ସମର୍ଥନ କଲେ। ତାପରେ ପରେ ଭିସିକେ ମଧ୍ୟ ଘୋଷଣା କଲା। ବିଜୟ ଶନିବାର ତୁରନ୍ତ ଲୋକଭବନ ଯାଇଥିଲେ ଏବଂ ରାଜ୍ୟପାଳଙ୍କୁ ଭେଟିଥିଲେ। ତାପରେ ପରେ ଦଳଗୁଡ଼ିକରୁ ଚିଠି ଗୁଡ଼ିକ ମଧ୍ୟ ଆର୍କେଲକରକୁ ପ୍ରଦାନ କରିଥିଲେ ବିଜୟ। ତାପରେ ପରେ ତାମିଲନାଡୁ କଂଗ୍ରେସ ମୁଖ୍ୟ କେ ସେଲଭା ପନ୍ଥାଗଇ ଏବଂ ସିପିଆଇଏମ୍ ରାଜ୍ୟ ସମ୍ପାଦକ ପି ସାନମୁଗମ ମଧ୍ୟ ବିଜୟଙ୍କ ସହିତ ଥିଲେ। ପ୍ରାୟ ଗୋଟିଏ ଘଣ୍ଟା ଧରି ଆଲୋଚନା ହୋଇଥିଲା। ରାଜ୍ୟପାଳ ତାଙ୍କ ସମ୍ମତି ପ୍ରଦାନ କରିଥିଲେ ଏବଂ ବିଜୟଙ୍କୁ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତ କରିଥିଲେ। କିନ୍ତୁ ଆର୍କେଲକର ବିଜୟଙ୍କୁ ମେ 13 କିମ୍ବା ତା ପୂର୍ବରୁ ବିଶ୍ୱାସ ଭୋଟ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ଲୋକଭବନ ଘୋଷଣା କରିଲା ଯେ ବିଜୟ ରବିବାର ସକାଳ 10ଟାରେ ଚେନ୍ନାଇ ନେହେରୁ ଷ୍ଟାଡିୟମରେ ପହଞ୍ଚିବେ ଏବଂ ସେଠାରେ ଶପଥ ନେବେ। ସେହି ମୁତାବକ ଆଜି 10ଟା 22ରେ ଥଲାପତି ବିଜୟ ଶପଥ ଗ୍ରହଣ କରିଛନ୍ତି ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବରେ ଏବଂ ଅଭିନେତାରୁ ବର୍ତ୍ତମାନ ସମୟରେ ଗୋଟେ ରାଜନେତା ପାଲଟି ଯାଇଛନ୍ତି ବା ତାମିଲନାଡୁର ଗୋଟେ ନୂଆ ସିଏମ୍ ବନି ଯାଇଛନ୍ତି ଥଲାପତି ବିଜୟ। ଏହା ସହିତ ଗୋଟେ ପ୍ରକାର ତାମିଲନାଡୁରେ ଗୋଟେ ଅନ୍ତ ଘଟିଛି ଏବଂ ଗୋଟେ ନୂଆ ଯୁଗ ଆରମ୍ଭ ହୋଇଛି ଏବଂ ବିଜୟ ସରକାର ଆଜିଠୁ ଆରମ୍ଭ ହୋଇଛି ତାମିଲନାଡୁରେ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍